କେନ୍ଦ୍ରାପଡ଼ାରେ ଦାଦାବଟି ପାଇଁ କପଡ଼ା ବ୍ୟବସାୟୀଙ୍କୁ ହାଣିଲେ ଦୁର୍ବୃତ୍ତ। ଦୋକାନରେ ପଶି ଆକ୍ରମଣ ସହ ରାସ୍ତାରେ ଗୋଡ଼ାଇ ହାଣିଲେ। ଆକ୍ରମଣରେ ବ୍ୟବସାୟୀ ଗୁରୁତର। ଘଟଣାରେ ଜଣଙ୍କୁ ଅଟକ, ପୋଲିସର ଖୋଳତାଡ଼। ପୂର୍ବରୁ ବ୍ୟବସାୟୀଙ୍କୁ 10 ଲକ୍ଷ ମାଗିଥିଲେ ଦୁର୍ବୃତ୍ତ। ମହାରାଷ୍ଟ୍ରର ଗ୍ଲୋ ଫ୍ୟାକ୍ଟ୍ରିରେ ଭୟଙ୍କର ଅଗ୍ନିକାଣ୍ଡ। 6 କର୍ମଚାରୀ ଜୀବନ୍ତ ଦଗ୍ଧ, ଅନ୍ୟ କର୍ମଚାରୀ ସୁରକ୍ଷିତ ଉଦ୍ଧାର। ଛତ୍ରପତି ସମ୍ଭାଜୀନଗରରେ ଥିବା ଫ୍ୟାକ୍ଟ୍ରିରେ ଅଘଟଣ। 15ରୁ ଅଧିକ ଶ୍ରମିକ ଶୋଇଥିବା ବେଳେ ଲାଗିଥିଲା ନିଆଁ। କାରଣ ଅସ୍ପଷ୍ଟ। ଓଡ଼ିଶା ଦେଇ ଗଡ଼ିଲା ଅମୃତ ଭାରତ ଟ୍ରେନ୍। ଭୁବନେଶ୍ୱର ଷ୍ଟେସନରେ ଦିଆଗଲା ଉଚ୍ଛ୍ୱସିତ ସମ୍ବର୍ଦ୍ଧନା। କଟକ ସମେତ ବିଭିନ୍ନ ଷ୍ଟେସନରେ ଟ୍ରେନ୍କୁ କରାଗଲା ଭବ୍ୟ ସ୍ୱାଗତ। ବେଙ୍ଗାଲୁରୁ ଅଭିମୁଖେ ଯାଉଛି ଅମୃତ ଭାରତ। ଯାତ୍ରୀଙ୍କ ପାଇଁ ରହିଛି ଅତ୍ୟାଧୁନିକ ସୁବିଧା। କାଲି ଶୁଭାରମ୍ଭ କରିଥିଲେ ମୋଦି। ବର୍ଷର ଶେଷ ଦିନରେ ଶ୍ରୀମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼। ପରିଚାଳନା ପାଇଁ ପୋଲିସର କଡ଼ା ଟ୍ରାଫିକ୍ ନିୟମ। ମାର୍କେଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍। ଦିଗବାରିଣୀରୁ ବତିଘର ସମୁଦ୍ରକୂଳ ଯାଏଁ କଟକଣା। ଆଜି ଓ କାଲି ପାଇଁ ନିୟମ ଲାଗୁ କଲା ପୁରୀ ପୋଲିସ। ବିଦା ନେଉଛି 2023। ବର୍ଷର ଶେଷ ଦିନରେ ତିକ୍ତ ଓ ମଧୁର ସ୍ମୃତିକୁ ପଛରେ ପକାଇ ଆସନ୍ତାକାଲି ଆସିବ ନୂଆ ସକାଳ। ନୂଆ ଆଶା ଓ ସମ୍ଭାବନାର ବର୍ଷ 2024। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସବୁଆଡ଼େ ଆୟୋଜନ। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ପୋଲିସର ବ୍ୟାପକ ପ୍ରସ୍ତୁତି। ନୂଆବର୍ଷ ଆରମ୍ଭରୁ ବର୍ଷା ସମ୍ଭାବନା। ଜାନୁଆରୀ ପ୍ରଥମ ସପ୍ତାହ ଶେଷ ଆଡ଼କୁ ପଶ୍ଚିମା ଝଡ଼ ପ୍ରଭାବରେ ହାଲକା ବର୍ଷାରେ ଭିଜିପାରେ ରାଜ୍ୟ। ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଅଧିକାଂଶ ସ୍ଥାନରେ ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଉପରେ ରାତି ପାରଦ। ଆସନ୍ତାକାଲି ବିଶ୍ୱର ଜନସଂଖ୍ୟା ପାର କରିବ 800 କୋଟି। ଆମେରିକାର ସେନ୍ସସ୍ ବ୍ୟୁରୋର ଆକଳନ। ବର୍ଷେ ଭିତରେ ବିଶ୍ୱର ଲୋକସଂଖ୍ୟା ବଢ଼ିଛି 7.5 କୋଟି। ଧୀରେ ଧୀରେ କମୁଥିଲେ ବି ସ୍ଥିତି ଉଦ୍ବେଗଜନକ।